ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ଡାଉଟ୍ ନିଶ୍ଚୟ ଥିବ, because ମୁଁ ଏବେ ବାଙ୍ଗାଲୋରରେ ଅଛି। ମୁଁ ଗାଡ଼ିଟା ଯେଉଁ ରାଉରକେଲାକୁ ପଠେଇଲି, ତ ଗାଡ଼ି ରିସିଭ୍ କେମିତି କ'ଣ କରିବି? Hey guys, welcome back to my another video. I hope all are well and good. ଆଉ ଆଜି ଆକ୍ଚୁଆଲି ସଣ୍ଡେ ଅଛି। ଆଜି ଗୋଟେ ମୋର କାମ ଅଛି। ସେ କାମଟା ହେଲା କି ଗାଡ଼ିଟା ଯେଉଁ ମୁଁ ରାଉରକେଲାରୁ ଆଣିଥିଲି ବାଙ୍ଗାଲୋରକୁ, ତ ଆପ୍ରୋକ୍ସିମେଟ୍ ମୋର ହେଇଗଲାଣି ପାଖାପାଖି 8 ଟୁ 9 ମନ୍ଥ। ତ ଗାଡ଼ି ଆକ୍ଚୁଆଲି ମୋର ତ ୟୁଜ୍ ହେଉନି। ମୁଁ ଯେଉଁଠି ରହୁଛି, ମୋ ଅଫିସଟା ୱାକେବଲ୍ ଡିଷ୍ଟାନ୍ସରେ ଅଛି, ମାନେ 1 କିଲୋମିଟର ଏରାଉଣ୍ଡରେ ମୋ ଅଫିସଟା। ତ ଗାଡ଼ି ଏତେ ବି କିଛି ମୋତେ ୟୁଜ୍ ହେଉନି। ତ ସେଥିପାଇଁ ଆଜି ମୁଁ ଗାଡ଼ିକୁ ଏଗେନ୍ ମୁଁ ଯେମିତି ଓଡ଼ିଶାରୁ ଆଣିଥିଲି, ସେମିତି ମୁଁ ରାଉରକେଲାକୁ ପଠାଇଦେବି। ତ ଆକ୍ଚୁଆଲି ଓଡ଼ିଶାରୁ ଓଡ଼ିଶା ନମ୍ବର ପ୍ଲେଟ୍ ଗାଡ଼ି କର୍ଣ୍ଣାଟକରେ ଆଣିକି ମୁଁ ଚଲାଉଥିଲି ପାଖାପାଖି 8 ଟୁ 9 ମନ୍ଥ ପର୍ଯ୍ୟନ୍ତ। ତ ମୋର କିଛି ଏବେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନି। ତ ଏବେ ଆକ୍ଚୁଆଲି ଗାଡ଼ି ମୋର ଯେହେତୁ ଏଠି ମୁଁ ୟୁଜ୍ କରୁନି, ଏଠି ସେମିତି ପଡ଼ିକି ରହୁଛି। ଆଉ ଆକ୍ଚୁଆଲି ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ୍ ଥାଏ, ଯେଉଁଠିକି ଅଦର ନମ୍ବର ପ୍ଲେଟ୍ ଆପଣମାନେ ଯେଉଁ ଷ୍ଟେଟ୍କୁ ଟ୍ରାନ୍ସଫର୍ କରୁଥିବେ ଗାଡ଼ି, ସେଇ ଷ୍ଟେଟ୍ରେ ଚଲେଇ ପାରିବେ। ବଟ୍ ଅଲରେଡ଼ି ୱାନ୍ ଇୟର୍ ପାଖାପାଖି ହେଇଯିବ ଆଗକୁ। ଆଜି ଏ ଗାଡ଼ିଟାକୁ ପଠେଇଦେବି ରାଉରକେଲାକୁ। ତ ଯାହା ବି କିଛି ପ୍ରୋସିଜର ରହୁଛି, ଓଡ଼ିଶାର ନମ୍ବର ପ୍ଲେଟ୍ର ଗାଡ଼ି ମାନେ କର୍ଣ୍ଣାଟକରେ ଥିଲା, କର୍ଣ୍ଣାଟକ ରେଲୱେ ଷ୍ଟେସନକୁ ଯିବି ମୁଁ, ୟଶବନ୍ତପୁର ହଉ କି SMVT, ଯେଉଁଠି ବି ହଉ, ଫାର୍ଷ୍ଟ ୟଶବନ୍ତପୁରକୁ ଯିବି, because Yesvantpur ଏଇଠୁ ମୋର ଲୋକେସନ୍ କମ୍ ଅଛି। ତ ୟଶବନ୍ତପୁର ଯାଇକି ସେଠି ଯଦି ହେଇଗଲା ତ ସେଇଠୁ ଟ୍ରାନ୍ସପୋର୍ଟ କରିବି, ନହେଲେ SMVT ଯିବି। ତ ଯାହା ବି କିଛି ପ୍ରୋସିଜର ରହୁଛି, ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓକୁ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସୋ ଗାଇଜ୍, ଫାଇନାଲି ପ୍ୟାକିଂ ୱ୍ୟାକିଂ ସରିଗଲା। ଗାଡ଼ି ଯାହା ବି କିଛି ମାନେ ପାର୍ସଲ ଅଫିସରେ ବୁକ୍ ଫୁକ୍ କରିକି ଗାଡ଼ି ଅଲରେଡ଼ି ଦେଇଦେଲି। ଆଉ ଯାହା ବି କିଛି ପ୍ରୋସିଜିଅର ଅଛି, ମୁଁ ରୁମ୍ରେ ଯାଇକି ଡାଇରେକ୍ଟ ଆପଣମାନଙ୍କୁ କହିବି, because ଏବେ ମୁଁ ଯିବି ମେଟ୍ରୋ ଷ୍ଟେସନ୍। ସକାଳୁ କିଛି ଖିଆ ବି ହେଇନି। ଖାଇକି ତାପରେ ଆପଣମାନଙ୍କ ସହିତ ଯାହା ବି କିଛି ଡିଟେଲ୍ସ ଅଛି, ମୁଁ ଏ ଟୁ ଜେଡ଼୍ ଆପଣମାନଙ୍କୁ ରୁମ୍ରେ ପହଞ୍ଚିକି ସେୟାର କରୁଛି। ଗାଡ଼ିର ଯାହା ବି କିଛି ପଠେଇବାର ପ୍ରୋସିଜିଅର ଥିଲା, ସବୁ କମ୍ପ୍ଲିଟ୍ କରିକି ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଯାଇଛି। ଏବେ ଟାଇମ୍ ହେଲାଣି ଆସିକି 5ଟା। ମୁଁ ବାହାରିଥିଲି 12:30ରେ। ଆକ୍ଚୁଆଲି ଏତେ ଟାଇମ୍ କ'ଣ ପାଇଁ ଲାଗିଲା? Because ମୁଁ ଗାଡ଼ି ଯେତେବେଳେ ମାନେ ପଠେଇଥିଲି ରାଉରକେଲାଠୁ ୟଶବନ୍ତପୁରକୁ ପଠେଇଥିଲି, ଆଉ ୟଶବନ୍ତପୁରରୁ ହିଁ ଗାଡ଼ି ମୁଁ ରିସିଭ୍ କରିଥିଲି। ବଟ୍ ଏବେ କ'ଣ ହେଉଛି ନା, ଏବେ ନୂଆ ଷ୍ଟେସନ୍ ଯେବେଠୁ ବାଙ୍ଗାଲୋରରେ ଓପେନ୍ ହେଇଛି, ଯେଉଁଟାକି SMVT, ତ ଆଉଟ୍ ଅଫ୍ ଷ୍ଟେଟ୍ ଯେତିକ ସବୁ ଟ୍ରେନ୍ ମ୍ୟାକ୍ସିମମ୍ ଯାଉଛି, ସେଟା ଆମର SMVTରୁ ଯାଉଛି। ତ ରାଉରକେଲାକୁ ଯେଉଁ ଟ୍ରେନ୍ ଯାଉଛି, ସେଟା SMVTରୁ ହିଁ ଯାଉଛି। ଏବେ ୟଶବନ୍ତପୁରରୁ ଯେଉଁ ହାଟିଆରୁ ୟଶବନ୍ତପୁର ଯେଉଁ ଟ୍ରେନ୍ଟା ଚାଲୁଥିଲା, ଯେଉଁଟାକି ରାଉରକେଲା ବି ଯାଉଥିଲା, ସେଇ ଟ୍ରେନ୍ଟା ଏବେ କ'ଣ ହେଉଛି ନା, ମାନେ ଡିପେଣ୍ଡ କରେ ଆପଣଙ୍କର ଯେଉଁ ଟ୍ରେନ୍ ଯେଉଁ ଷ୍ଟେସନରୁ ବାହାରୁଥିବ, ସେଇ ଷ୍ଟେସନରେ ହିଁ ଯାଇକି ଆପଣମାନଙ୍କୁ ବୁକ୍ କରିବାକୁ ପଡ଼ିବ। ତ ପ୍ରିଭିୟସଲି ମୁଁ ଆକ୍ଚୁଆଲି ୟଶବନ୍ତପୁରରୁ ମାନେ ଗାଡ଼ି ମୋତେ ରିସିଭ୍ କରିବାର ଥିଲା, ସେଥିପାଇଁ ମୁଁ ରାଉରକେଲାଠୁ ୟଶବନ୍ତପୁରକୁ ପଠେଇଥିଲି। ବଟ୍ ଏବେ କେସ୍ରେ କ'ଣ ହେଲା ନା, ମୁଁ ଯେତେବେଳେ ୟଶବନ୍ତପୁର ଯାଇଥିଲି ଗାଡ଼ି ଏଗେନ୍ ବୁକ୍ କରିବା ପାଇଁ, ତ ସେତେବେଳେ ସେମାନେ କହିଲେ ଯେ ୟଶବନ୍ତପୁରରୁ ଟ୍ରେନ୍ ଯାଉନି, ଯେହେତୁ ୟଶବନ୍ତପୁରରେ ପ୍ୟାକିଂ ଆପଣ କରିପାରିବେନି, ତ ଆପଣଙ୍କୁ SMVT station ଯିବାକୁ ପଡ଼ିବ। ଏଗେନ୍ ୟଶବନ୍ତପୁରରୁ ମୁଁ ପୁଣି SMVT ଗଲି। SMVT parcel ଅଫିସରେ ଯାଇକି ଯାହା ବି କିଛି ପ୍ରୋସିଜିଅର ଥିଲା, total A to Z complete କରିକି, ଫର୍ମ ଫିଲ୍ଅପ୍ କରିକି, ଗାଡ଼ି ପ୍ୟାକିଂ କରିକି, ପୁରା ଏ ଟୁ ଜେଡ୍ ଗାଡ଼ିର ପେଟ୍ରୋଲ କାଢ଼ିକି, ସବୁ କିଛି କମ୍ପ୍ଲିଟଲି କରିକି ତାପରେ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ବାଙ୍ଗାଲୋରରେ ଆଣିଥିଲି ଗାଡ଼ି ମାର୍ଚ୍ଚରେ, ତ ଅକ୍ଟୋବର ଏବେ ହେଲାଣି। ତ ମାର୍ଚ୍ଚ ଟୁ ଅକ୍ଟୋବର ପର୍ଯ୍ୟନ୍ତ ମୁଁ ଗାଡ଼ି ଆରାମସେ ଚଲେଇଲି ୱିଦାଉଟ୍ ଏନି ଇସ୍ୟୁ। ମୋତେ କେହି ଗୋଟେ ବି ଚାଲାଣ କଟିନି କି ଗୋଟେ ବି କିଛି ପ୍ରୋବ୍ଲେମ୍ ହେଇନି ମୋର। ବାସ୍ ଆମେ ଡବଲ ହେଲମେଟ୍ ୟୁଜ୍ କରୁ। ଆଉ ଗାଡ଼ିର କାଗଜପତ୍ର, ଡକୁମେଣ୍ଟ ମୁଁ ଏ ଟୁ ଜେଡ୍ ପୁରା ମୋ ପାଖରେ ହିଁ ରଖିଥିଲି। ତ ୱାନ୍ ଇୟର୍ ଟାଇମ୍ ଥାଏ, ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ଅଲଗା ଷ୍ଟେଟ୍ରୁ କେଉଁ ଷ୍ଟେଟ୍ରୁ ଆଣିକି କରିପାରିବେ। ମୁଁ ବି ସେମିତି ୟୁଟ୍ୟୁବରୁ, ଗୁଗଲରୁ, ୱିକିପିଡ଼ିଆରୁ ସର୍ଚ୍ଚ କରିକି ମୁଁ ସେମିତି ରିସ୍କ ନେଇକି ଆସିକି ଗାଡ଼ି ମୁଁ 8 to 8 month completely ମୋର ୱିଦାଉଟ୍ ଏନି ପ୍ରୋବ୍ଲେମ୍ରେ ମୁଁ ବାଙ୍ଗାଲୋର ବୁଲିଲି, ମାନେ ଯାହା ବି କିଛି ଡିଷ୍ଟାନ୍ସ ଟ୍ରାଭେଲ୍ କଲି, ତ କିଛି ପ୍ରୋବ୍ଲେମ୍ ହେଲାନି। ତ NOC I think one year ପରେ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ଗାଡ଼ି ଧରିଲେ କିଏ, ତ ୱାନ୍ ଇୟର୍ ପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଷ୍ଟିଲ୍ ୱାନ୍ ଇୟର୍ ପର୍ଯ୍ୟନ୍ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି, ଆଉ ଅଲରେଡ଼ି 8 ମନ୍ଥ ହେଇଗଲା। ତ ସେଥିପାଇଁ ମୁଁ ଗାଡ଼ି ପଠେଇଦେଲି, because ମୋତେ ଗାଡ଼ିର ଏତେ ୟୁଜ୍ ଆସିଲାନି। ଆଉ ମୁଁ ଟ୍ରାଭେଲ୍ ତ ୱାକେବଲ୍ ଡିଷ୍ଟାନ୍ସ ଥିଲା ଅଫିସ୍ ମୋର।
ତ ମୋତେ ଏତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ସେଥିପାଇଁ ମୁଁ ଗାଡ଼ିଟା ମୋର ରିଟର୍ନ କରିଦେଲି ଓଡ଼ିଶାକୁ ରାଉରକେଲାରେ, because ମୁଁ ରାଉରକେଲା କେତେବେଳେ କେମିତି ଯିବା ଆସିବା କଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ସେଠି ଚଲେଇବାର, because ଏଠି ତ ଟ୍ରାନ୍ସପୋର୍ଟ ସୁବିଧା ଅଛି, ଫ୍ରେଣ୍ଡ ମାନେ ବି ଅଛନ୍ତି। ଯଦି ମୁଁ ଅଲଗା ପିଜି ବି ଯାଇକି ରହିଲି, ଯୋଉଠି ବି ରହିଲି, ତ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟ୍ରାଭେଲ୍ କରିପାରିବି। ତ ଗାଡ଼ିର ଏଠି ମ୍ୟାଣ୍ଡେଟୋରୀ ଏତେ ନଥିଲା। ଆଉ ମୁଁ ପିଜିରେ ରହୁଥିଲି, କେଉଁ ପିଜିକୁ ଚେଞ୍ଜ କରି ଆମେ ରୁମ୍ରେ ଯେତେବେଳେ ରହୁଥିଲୁ ସେତେବେଳେ ଠିକ୍ଠାକ୍ ଥିଲା ଏବଂ ପିଜିରେ ରହୁଛି। ତ ପିଜିରୁ ଚେଞ୍ଜ କଲାବେଳକୁ ପୁଣି ସେଠି ଗାଡ଼ି ପାର୍କିଂର ସୁବିଧା ନଥିଲା। ତ ମୋତେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ଗାଡ଼ି ଏମିତି ଠିଆ ଠିଆ ବାହାରେ ହିଁ ପାର୍କିଂ କରିବାକୁ ପଡ଼ୁଥିଲା। ତ ସେଇ ଇସ୍ୟୁ ପାଇଁ ମୁଁ ଗାଡ଼ିକୁ ମୋର ଟ୍ରାନ୍ସପୋର୍ଟ କରିଦେଲି। ଆକ୍ଚୁଆଲି ପ୍ୟାକିଂ ଯେଉଁ ହେଲା, ପ୍ୟାକିଂର ଚାର୍ଜେସ୍ ଏଇଠି ଏସ୍ଏମ୍ବିଟିରେ ବହୁତ ନେଇଗଲେ ମୋଠୁ। ₹750 ଚାର୍ଜେସ୍ ଖାଲି ପ୍ୟାକିଂର ନେଲେ। ଆଉ ଡିଡକ୍ସନ୍ କଲି, ହେଲେ ବି ସେମାନେ ମାନିଲେନି, ବାସ୍ 750 ନେଲେ ପୁରା ସେମାନେ। ଆଉ ଯଦି ଆପଣ ହାଇ ଲେଭେଲ୍ ଟିକେ ପ୍ୟାକେଜ୍ କରିବେ, ଯେଉଁଠି ବବଲ୍ ଫବଲ୍ ସେମାନେ ଲଗେଇବେ, ତା ପାଇଁ ₹100 ଏକ୍ସଟ୍ରା ନେବେ। ତ ସେଇଟା କି ଦରକାର ହିଁ ନଥିଲା। ପ୍ୟାକିଂ ଭଲ କରିଛନ୍ତି ଠିକ୍ଠାକ୍। ତ ପ୍ୟାକିଂରେ ମୋର 750 ଖର୍ଚ୍ଚ ହେଲା। ଆଉ ମୁଁ ପ୍ରିଭିୟସଲି ବି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଗାଡ଼ିର ଭ୍ୟାଲୁ ଆପଣମାନେ ଯେତିକି ପକେଇବେ, ସେଇ ହିସାବରେ ଆପଣମାନଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସଟା ଲାଗିବ। ଆଉ ଗାଡ଼ିର ଇଞ୍ଜିନ୍ ସିସି ବି ଡିପେଣ୍ଡ କରେ। ତ ମୋ ଗାଡ଼ିର ସିସି ଥିଲା 160, ଯେଉଁଟାକି ହର୍ନେଟଟା। ଆଉ ମୋ ଗାଡ଼ିର ଭ୍ୟାଲୁ ମୁଁ ପକେଇଥିଲି ରିସେଲ୍ ଭ୍ୟାଲୁ 30,000। ପ୍ରିଭିୟସଲି ମୁଁ ପକେଇଥିଲି 20, ସରି, 40,000 ପକେଇଥିଲି। ତ ଏବେ ଆଉ 10,000 କମ୍ କରିକି ପକେଇଲି। ତ ମୋତେ ଟୋଟାଲ୍ ଲାଗିଲା ₹2291, ଧର ₹2300, 2300 ମୋତେ ଲାଗିଲା ଖାଲି ଗାଡ଼ି ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆମର ବାଙ୍ଗାଲୋର ଟୁ ରାଉରକେଲାକୁ। ଆଉ ପ୍ୟାକିଂ ଚାର୍ଜ ଲାଗିଲା 750। ଆଉ ଯେଉଁ ଅଲଗା ଡିପାର୍ଟମେଣ୍ଟ, ପ୍ୟାକିଂ ଡିପାର୍ଟମେଣ୍ଟ ଅଲଗା, ଆଉ ଗାଡ଼ିକୁ ଲୋଡ଼ିଂ କରିବା ପାଇଁ ସେଟା ବି ଡିପାର୍ଟମେଣ୍ଟ ଅଲଗା। ତ ଗାଡ଼ି ଲୋଡ଼ିଂ କରିବା ପାଇଁ ସେଠି ନେଲେ ₹200, ପ୍ୟାକିଂ ନେଲେ ₹700, ₹750। ତ ଟୋଟାଲ୍ ମୋର କେତେ ହେଲା? ସାତ ଦୁଇ ₹950, ଆଉ ଏଇଟା ₹2300। ତ ହିସାବ କରିଦିଅନ୍ତୁ, ଟୋଟାଲ୍ ମୋର ସେତିକି ଖର୍ଚ୍ଚ ହେଲା ଆଜିକା, ମାନେ ଯାହା ବି କିଛି ପ୍ରୋସିଜିଅର ଥିଲା। ତ ଆପଣଙ୍କୁ ଆଉ ଗୋଟେ ଡାଉଟ୍ ନିଶ୍ଚୟ ଥିବ, because ମୁଁ ଏବେ ବାଙ୍ଗାଲୋରରେ ଅଛି, ମୁଁ ଗାଡ଼ିଟା ଯେଉଁ ରାଉରକେଲାକୁ ପଠେଇଲି, ତ ଗାଡ଼ି ରିସିଭ୍ କେମିତି କ'ଣ କରିବି, ଯାହା ବି କିଛି। ତ ଗାଇଜ୍, ଆକ୍ଚୁଆଲି ଏଇଟା ଯେଉଁ ଦେଖୁଥିବେ, ଏଇଟା ଯେତେବେଳେ ରିସିପ୍ଟ, ଏଇ ରିସିପ୍ଟଟା ଆଉ ଗାଡ଼ି ଚାବିଟା ମୋ ପାଖରେ ଅଛି। ତ ଏଇ ରିସିପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ରିସିପ୍ଟ ଦେଖେଇଲେ ହିଁ ସେମାନେ ଗାଡ଼ି ଆପଣମାନଙ୍କୁ ସେଠୁ ଛାଡ଼ିବେ, ରିଲିଜ୍ କରିବେ। ତ ଗାଇଜ୍, ମୁଁ ତ ଏବେ ବାଙ୍ଗାଲୋରରେ ଅଛି, ମୁଁ ତ ରାଉରକେଲାରେ ନାହିଁ, ତ ଗାଡ଼ି ମୁଁ କେମିତି ରିସିଭ୍ କରିବି? ଏଇ ପାର୍ସଲଟା, ଏଇ ଯେଉଁ ରିସିପ୍ଟଟାକୁ ଆଉ ଏଇ ଗାଡ଼ି ଚାବିଟାକୁ ମୁଁ ଦୁଇଟାକୁ କୋରିଅର କରିକି ରାଉରକେଲାକୁ ପଠେଇଦେବି। ପଠେଇଲା ପରେ ସେଠି ମୋ ଫ୍ରେଣ୍ଡ ଏଇ ରିସିପ୍ଟଟା ନେଇକି ଦେଖେଇକି ଆରାମସେ ଗାଡ଼ି ରିସିଭ୍ କରିପାରିବ। ଆଉ ଚାବି ବି ମୁଁ କୋରିଅରରେ ପଠେଇଦେବି। ତ ଗାଡ଼ି ଚାବି ସେ ଦେଖେଇକି, ଏ ରିସିପ୍ଟ ଦେଖେଇକି ଗାଡ଼ି ଧରିକି ଆସିପାରିବ ଆରାମସେ ୱିଦାଉଟ୍ ଏନି ଇସ୍ୟୁ। ବାସ୍, ଏଇସବୁ ଗୋଟେ ଇନଫର୍ମେସନ୍ ଲାଗିଲା ମୋତେ, ତ ସେଇଟା ଆପଣମାନଙ୍କ ସହ ସେୟାର କଲି। ତ ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ ଗାଇଜ୍, ଆରାମସେ। ମୁଁ ଅଲରେଡ଼ି ଥରେ ଟ୍ରାନ୍ସପୋର୍ଟ କରିସାରିଥିଲି ଓଡ଼ିଶା ଟୁ ବାଙ୍ଗାଲୋର। ବାଙ୍ଗାଲୋର ରିସିଭ୍ କରିକି ଗାଡ଼ି ଚଲେଇଲି। ଏବେ ପୁଣି ବାଙ୍ଗାଲୋରରୁ ମୁଁ ଆଉ ଥରେ ଏଗେନ୍କୁ ରାଉରକେଲାକୁ ଟ୍ରାନ୍ସପୋର୍ଟ କରିଦେଲି। ମୋତେ କିଛି ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲାନି। ତ ଆରାମସେ କରିପାରିବେ ଆପଣମାନେ ବି, କିଛି ପ୍ରୋବ୍ଲେମ୍ ନାହିଁ। ତ ବାସ୍, ଏଇ ଆଜିର ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ଆପଣମାନଙ୍କ ସହ ଦେଖା ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ। ଆଉ ଯେଉଁମାନଙ୍କୁ ଚ୍ୟାନେଲ୍ ଟିକେ ଭଲ ଲାଗୁଛି, ନିଶ୍ଚୟ ମୋତେ ଟିକେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଆଉ କିଛି ଆପଣମାନଙ୍କୁ ଯଦି କହିବାର ଅଛି, କିଛି ଫର୍ଦର କ୍ୱେରିଜ୍ ଅଛି, ତ ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ। ସୋ ବାସ୍, ରହୁଛି, ଜୟ ଜଗନ୍ନାଥ।